ସୋ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ବନମାଲି ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛ, ତାହେଲେ ଭିଡ଼ିଓଟି ଲାଇକ୍ କର, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କର ଓ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦେବ। ସୋ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀର ଓଡ଼ିଆ ସାହିତ୍ୟ କଥା ଗଳ୍ପର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଦେଖ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
1 ନମ୍ବର ପ୍ରଶ୍ନ, ମାଟିର ମହାକବି କିଏ? ଏହାର ଉତ୍ତର ହେଉଛି ଅପସନ୍ ଖ, ସାରଳା ଦାସ। 2 ନମ୍ବର ପ୍ରଶ୍ନ, କବି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି କିଏ ଦେଇଥିଲେ? ଏହାର ଉତ୍ତର ହେଉଛି ଅପସନ୍ କ, ଶ୍ରୀ ଚୈତନ୍ୟ। 3 ନମ୍ବର ପ୍ରଶ୍ନ, ଲକ୍ଷ୍ମୀପୁରାଣର କେଉଁ କବିଙ୍କର କୃତି? ଅପସନ୍ ଗ, ବଳରାମ ଦାସ। 4 ନମ୍ବର ପ୍ରଶ୍ନ, ଦୀନକୃଷ୍ଣ ଦାସଙ୍କର କେଉଁ କାବ୍ୟଟି କ ଆଦ୍ୟ ନିୟମରେ ରଚିତ? ଏହାର ଉତ୍ତର ହେଉଛି ଅପସନ୍ ଘ, ରସକଲ୍ଲୋକ। 5 ନମ୍ବର ପ୍ରଶ୍ନ, ଲାବଣ୍ୟବତୀ କେଉଁ ଧରଣର କାବ୍ୟ? ଏହାର ଉତ୍ତର ହେଉଛି ଅପସନ୍ ଖ, କାଳ୍ପନିକ। 6 ନମ୍ବର ପ୍ରଶ୍ନ, ଚଣ୍ଡୀପୁରାଣର ଲେଖକ କିଏ? ଏହାର ଉତ୍ତର ହେଉଛି ସାରଳା ଦାସ ହେଉଛନ୍ତି ଚଣ୍ଡୀପୁରାଣର ଲେଖକ। 7 ନମ୍ବର ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଗ୍ରନ୍ଥର ଅନୁବାଦ? ଏହାର ଉତ୍ତର ହେଉଛି ଜଗନ୍ନାଥ ଦାସଙ୍କ ଭାଗବତ ବ୍ୟାସଦେବଙ୍କ ରଚିତ ସଂସ୍କୃତ ଭାଗବତର ଅନୁବାଦ। 8 ନମ୍ବର ପ୍ରଶ୍ନ, ମାଳିକାକାର ଭାବରେ କେଉଁ କବି ପ୍ରସିଦ୍ଧ? ଏହାର ଉତ୍ତର ହେଉଛନ୍ତି କବି ଅଚ୍ୟୁତାନନ୍ଦ ଦାସ ମାଳିକାକାର ଭାବରେ ପ୍ରସିଦ୍ଧ। 9 ନମ୍ବର ପ୍ରଶ୍ନ, ଭାଗବତ ଟୁଙ୍ଗି କେଉଁ ଗ୍ରନ୍ଥକୁ ନେଇ ପ୍ରତିଷ୍ଠିତ? ଏହାର ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର, ଜଗନ୍ନାଥ ଦାସଙ୍କ ରଚିତ ପ୍ରସିଦ୍ଧ ଗ୍ରନ୍ଥ ଭାଗବତକୁ ନେଇ ଭାଗବତ ଟୁଙ୍ଗି ପ୍ରତିଷ୍ଠିତ। କାରଣ ଭାଗବତ ଗ୍ରନ୍ଥର ତାତ୍ପର୍ଯ୍ୟ ଏତେ ବଢ଼ିଗଲା, ଓଡ଼ିଶାର ଗ୍ରାମେ ଗ୍ରାମେ ଭାଗବତ ଟୁଙ୍ଗି ପ୍ରତିଷ୍ଠା ହୋଇ ଭାଗବତ ପୋଥିକୁ ଗାଦିରେ ରଖି ସ୍ୱୟଂ ବାସୁଦେବ ରୂପେ ପୂଜା କରାଗଲା। 10 ନମ୍ବର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କବି କିଏ? ଏହାର ଉତ୍ତର ହେଉଛି କବିସୂର୍ଯ୍ୟ ବଳଦେବ ରଥ ହେଉଛନ୍ତି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କବି। 11 ନମ୍ବର, ଦୀନକୃଷ୍ଣଙ୍କର କେଉଁ କାବ୍ୟଟି ଶ୍ରେଷ୍ଠ ଓ କାହିଁକି? ଏହାର ଉତ୍ତର ହେଉଛି ଦୀନକୃଷ୍ଣଙ୍କ ରସକଲ୍ଲୋକ କାବ୍ୟଟି ଶ୍ରେଷ୍ଠ, କାରଣ କ ଆଦ୍ୟ ନିୟମରେ ରଚିତ ଏହି କାବ୍ୟର ପଦଲାଳିତ୍ୟ ଅନନ୍ୟ ଓ ଏହାର ପ୍ରତ୍ୟେକ ଛାନ୍ଦ ଶ୍ରବଣ ସୁଖଦାୟୀ ଭାବ ସୃଷ୍ଟି କରିବାରେ ସମର୍ଥ। 12 ନମ୍ବର, କବି ଅଭିମନ୍ୟୁ ସାମନ୍ତସିଂହାର କେଉଁ ଧର୍ମ ପ୍ରତି ଅନୁରକ୍ତ ଥିଲେ? ଏହାର ଉତ୍ତର ହେଉଛି କବି ଅଭିମନ୍ୟୁ ସାମନ୍ତସିଂହାର ଗୌଡ଼ୀୟ ବୈଷ୍ଣବ ଧର୍ମ ପ୍ରତି ଅନୁରକ୍ତ ଥିଲେ। 13 ନମ୍ବର, ଶ୍ରୀ ଚୈତନ୍ୟ ଓଡ଼ିଶାକୁ କେବେ ଆସିଥିଲେ? ତାଙ୍କର ଧର୍ମମତ କିପରି ଓଡ଼ିଆ କବିମାନଙ୍କୁ ପ୍ରଭାବିତ କଲା? ଏହାର ଉତ୍ତର ହେଉଛି ଶ୍ରୀ ଚୈତନ୍ୟ ଓଡ଼ିଶାକୁ 1510 ଖ୍ରୀଷ୍ଟାବ୍ଦରେ ଆସିଥିଲେ। ତାଙ୍କ ଦ୍ୱାରା ପ୍ରଚାରିତ ପ୍ରେମ ଧର୍ମରେ ପ୍ରଭାବିତ ହୋଇ ଓଡ଼ିଆ କବିମାନେ ରାମରଚିତ, କୃଷ୍ଣରଚିତ, ଜଗନ୍ନାଥ ଭାବନାକୁ ଉପଜୀବ୍ୟ କରିବା ସହିତ କାଳ୍ପନିକ କଥାବସ୍ତୁକୁ ନେଇ କାବ୍ୟ ରଚନା କଲେ। 14 ନମ୍ବର, ଉପେନ୍ଦ୍ର ଭଞ୍ଜଙ୍କର ପାଞ୍ଚଟି କାଳ୍ପନିକ କାବ୍ୟର ନାମ ଲେଖ। ଏହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ପାଞ୍ଚଟି କାଳ୍ପନିକ କାବ୍ୟର ନାମ ହେଲା ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କଳା କୌତୁକ, ରସିକ ହାରାବଳୀ, ତ୍ରୈଲୋକ୍ୟ ମୋହିନୀ। 15 ନମ୍ବର ପ୍ରଶ୍ନ, ବୈଦେହୀଶ ବିଳାସ କାବ୍ୟର କବି କିଏ? ଏଥିରେ କେଉଁ ବିଷୟ ବର୍ଣ୍ଣିତ? ଏହାର ଉତ୍ତର ହେଉଛି ବୈଦେହୀଶ ବିଳାସ କାବ୍ୟର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଥିରୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଚିନ୍ମୟ ରଚିତ ବର୍ଣ୍ଣନା କରାଯାଇଛି। 16 ନମ୍ବର ପ୍ରଶ୍ନ, ପ୍ରାଚୀନ ଓଡ଼ିଆ ଗୀତିକବି ଭାବରେ ପାଞ୍ଚ ଜଣଙ୍କର ନାମ ଲେଖ। ଏହାର ଉତ୍ତର ହେଉଛି ପାଞ୍ଚ ଜଣ ପ୍ରାଚୀନ ଓଡ଼ିଆ ଗୀତିକବିଙ୍କ ନାମ ହେଲା ବତ୍ସ ଦାସ, ମର୍କଣ୍ଡ ଦାସ, ଦ୍ୱାରିକା ଦାସ, ଭକ୍ତଚରଣ ଦାସ, ହାଡ଼ି ଦାସ। 17 ନମ୍ବର, ରୀତିଯୁଗର ବିଶିଷ୍ଟ କବିମାନଙ୍କ ମଧ୍ୟରୁ ଚାରିଜଣଙ୍କ ନାମ ଲେଖ। ଏହାର ଉତ୍ତର ହେଉଛି ରୀତିଯୁଗର ବିଶିଷ୍ଟ କବିମାନଙ୍କ ମଧ୍ୟରୁ ଚାରିଜଣଙ୍କ ନାମ ହେଲା ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ବ୍ରଜନାଥ ବଡ଼ଜେନା। 18 ନମ୍ବର ପ୍ରଶ୍ନ, ପଞ୍ଚସଖାମାନେ କେଉଁ ଦେବତାକୁ ମୁଖ୍ୟ ଭାବରେ ଗ୍ରହଣ କରିଥିଲେ? ସେମାନଙ୍କୁ ପଞ୍ଚସଖା କହିବାର ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର ହେଉଛି ପଞ୍ଚସଖାମାନେ ଶ୍ରୀ ଜଗନ୍ନାଥଙ୍କୁ ମୁଖ୍ୟ ଭାବରେ ଗ୍ରହଣ କରିଥିଲେ।
ସେମାନେ ନିଜ ନିଜକୁ ଶୂଦ୍ର ବୋଲି ଘୋଷଣା କରିବା ସହିତ ଜାତିକୁ ନ ମାନି ମଣିଷକୁ ମାନିଲେ। ଯୋଗ ଓ ଶୂନ୍ୟବାଦକୁ ଗୁରୁତ୍ୱ ଦେବା ସହ ପିଣ୍ଡକୁ ବ୍ରହ୍ମାଣ୍ଡ କଳ୍ପନା କଲେ। ଶ୍ରୀଜଗନ୍ନାଥଙ୍କୁ କେନ୍ଦ୍ର କରି ରଚିତ ସେମାନଙ୍କ ସରସ୍ୱତୀ କୃତିରାଜି ମାନବ ମୈତ୍ରୀର ଜୟଗାନ କଲା। ସେମାନଙ୍କ ମଧ୍ୟରେ ଏହି ସମତା ହେତୁ ସେମାନଙ୍କୁ ପଞ୍ଚସଖା ବୋଲି କୁହାଯାଇଛି।